କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅଧୀନ ବ୍ରାହ୍ମଣବାଟି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଆକ୍ରମଣରେ ସରପଞ୍ଚ ସଞ୍ଜୟ କୁମାର ରାଉତରାୟ ଗୁରୁତର ହୋଇ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ସରପଞ୍ଚଙ୍କ ପକ୍ଷରୁ ଗୋବିନ୍ଦପୁର ଥାନାରେ ଆକ୍ରମଣ ସମ୍ପର୍କରେ ଏତଲା ହୋଇଛି। ଥାନାରେ ହୋଇଥିବା ଏତଲା ଏବଂ ସରପଞ୍ଚଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ବ୍ରାହ୍ମଣବାଟି ପଞ୍ଚାୟତରେ ନିର୍ବାଚନଠାରୁ ରାଜନୈତିକ ଛକାପଞ୍ଝା ଲାଗି ରହିଥିଲା। ଆଜି ସରପଞ୍ଚଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆକ୍ରମଣ ହୋଇଛି। ପୂର୍ବ ରାଜନୈତିକ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ନେଇ ସରପଞ୍ଚ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଏତଲା ହେବା ପରେ ଗୋବିନ୍ଦପୁର ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ ଅଟେ ଆଜ୍ଞା। ମୋ ସାଙ୍ଗେ ଯେଉଁ କଣ୍ଟେଷ୍ଟ କରିଥିଲେ ସୁବ୍ରତ ପାତ୍ର, ବ୍ରାହ୍ମଣବାଟି ଗ୍ରାମ, ଏବଂ ତାଙ୍କ ଭାଇ ମୋତେ ମନା କରିଥିଲେ ଏବଂ ଯେ ପଞ୍ଚାୟତ ଅଫିସକୁ ପଶିପାରିବୁନି। ମୁଁ ଯେତେବେଳେ ମୋ ପଞ୍ଚାୟତ ଅଫିସ ସକାଳ 7:45 ସୁଦ୍ଧା ଖୋଲି ଯାଉଛି, ମୋତେ କହିଲେ ତୁ ପଞ୍ଚାୟତ ଅଫିସରେ ପଶିପାରିବୁନି। ମୁଁ ଯେତେବେଳେ ପଶିବାକୁ ଚେଷ୍ଟା କଲି, ମୋତେ ଅଶ୍ରାବ୍ୟ ଭାଷାରେ ଗାଳି ଦେଲେ ଏବଂ ମୋତେ ମରଣାନ୍ତକ ଭାବରେ ଆକ୍ରମଣ କରିଛନ୍ତି ଏବଂ ବାଉଁଶ ଏବଂ ରଡ଼ରେ ଆକ୍ରମଣ କରିଛନ୍ତି। ମୁଁ ବର୍ତ୍ତମାନ ଆସିକି ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଅଛି ଏବଂ ମୋର ସିଟି ସ୍କାନ୍ ବର୍ତ୍ତମାନ ହେବ ଏବଂ ମୁଣ୍ଡକୁ ପ୍ରବଳ ଜୋରେ ମାଡ଼ ହୋଇଛି ଏବଂ ଗୋଡ଼ ଫୋଡ଼ ମଧ୍ୟ ଇଞ୍ଜୁରି ହେଇଛି। ଧନ୍ୟବାଦ।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।